ସରକାରଙ୍କ ଯୋଜନା ଫେଲ୍ ମାରୁଛି ପ୍ରକୃତ ହିତାଧିକାରୀଙ୍କ ପାଖରେ। କୋରାପୁଟ ଜିଲ୍ଲା ମୁଜାଗ ପଞ୍ଚାୟତ ଡେଙ୍ଗାଜନିଗୁଡ଼ା ଗ୍ରାମର ଜଣେ ଭିନ୍ନକ୍ଷମ ଝିଅ ଅଞ୍ଜନା ବିଷୋୟୀ, ଯାହାର ଦୁଇଟି ଆଖିକୁ ଦେଖାଯାଉନାହିଁ। ସେ ସମ୍ପୂର୍ଣ୍ଣ ଭାବେ ଭିନ୍ନକ୍ଷମ ଅଟନ୍ତି। ଡାକ୍ତରଙ୍କ ପ୍ରମାଣପତ୍ର ମଧ୍ୟ ତାଙ୍କ ପାଖରେ ରହିଛି। ତାଙ୍କ ମାଙ୍କ କହିବା ଅନୁଯାୟୀ ପ୍ରାୟ 6 ବର୍ଷ ହେବ ଭତ୍ତା ପାଇବା ପାଇଁ ଆବେଦନ କରି ଆସୁଛନ୍ତି ସେ। ଏପରିକି ଅଙ୍ଗନବାଡ଼ି କର୍ମୀ ମଧ୍ୟ ତାଙ୍କ ପ୍ରମାଣପତ୍ର ସହିତ ଫର୍ମ ପୂରଣ କରି ନେଇଛନ୍ତି, କିନ୍ତୁ ଅଞ୍ଜନାର ଭତ୍ତା ହୋଇପାରୁନାହିଁ। ପ୍ରଶାସନ ଅଧିକାରୀ କହୁଛନ୍ତି ଆଧାର କାର୍ଡ ନଥିବାରୁ ତାହା ହୋଇପାରୁନାହିଁ। ତାଙ୍କ ମା ଆଧାର କାର୍ଡ ପାଇଁ କୋରାପୁଟ ପୋଡ଼ାଗଡ଼ ନେଇ ଫଟୋ ଉଠାଇଲେ ମଧ୍ୟ ଆଧାର କାର୍ଡ ଆସିଲା ନାହିଁ। ଶେଷରେ ଆଧାର କାର୍ଡ ଫଟୋ ଉଠାଇବା ବାବୁ ତାଙ୍କର ଆଖି ଦିଶୁନଥିବାରୁ ତାଙ୍କର ଆଧାର କାର୍ଡ ଆସୁନଥିବା ପ୍ରକାଶ କରିଛନ୍ତି। ତେବେ ଜଣେ ଯୋଗ୍ୟ ଭିନ୍ନକ୍ଷମ ହିତାଧିକାରୀ ଏହିପରି ଭାବରେ ଭତ୍ତା ପାଇବାରୁ ବଞ୍ଚିତ ହେବା କେତେ ଯେ ଦୁର୍ଭାଗ୍ୟଜନକ, ତାହା ଆପଣମାନେ ଜାଣିପାରୁଥିବେ। ତେଣୁ ତାଙ୍କ ପ୍ରତି ଅନ୍ୟାୟ ନକରି ଭତ୍ତା ପ୍ରଦାନ କରିବାକୁ ତାଙ୍କ ମା ପ୍ରଶାସନ ପାଖରେ ଗୁହାରି କରିଛନ୍ତି।
ମା, ତୁମ ନାଁ କଣ ଆଉ ତୁମ ଝିଅଙ୍କ ନାଁ? ଆଉ ଅଞ୍ଜନା ବିଷୟରେ କଣ ହେଇଛି? ଆଉ ସେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି କି? ହେଲେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଧରି ଆପଣ ଭତ୍ତା ପାଇଁ ଆବେଦନ କରିଛନ୍ତି କି? ଆଉ ଭତ୍ତା ମିଳୁନାହିଁ? ଆଉ କେବେଠୁ ଆବେଦନ କଲେଣି?
ଗୋଟେ 6-7 ବର୍ଷ ହେଲାଣି କରି।
ଆଉ ଆମର ଯୋଉ ପିଓ କିମ୍ବା ଅଙ୍ଗନବାଡି କିଏ ବି ଫର୍ମ ନେଇକି ଯାଇଛନ୍ତି କି?
ଆଶା ଅଙ୍ଗନବାଡି ଦିଦି ନେଇଛି।
କଣ କହୁଛନ୍ତି?
ସେ କହୁଛି ଆଧାର କାର୍ଡ ହେଉନାହିଁ ବୋଲୁଛି। କୁଟି ବ୍ଲକରେ ନେଇ ଦିଅନ୍ତୁ ବୋଲେ, ବ୍ଲକରେ ଏମିତି 3-4 ଥର ନେଇଦେଲି, କାଗଜପତ୍ର ହେଉନାହିଁ।
ହେଲେ ଆଧାର କାର୍ଡ ହେଲେ ଯାଇ ଭତ୍ତା ହେବ ବୋଲି କହୁଛନ୍ତି କି?
ହଏ, କୁଟି ନେଲେ ଆଧାର କାର୍ଡ ହେବ କହିଦେଲେ ଆମେ ନେଇଛୁ।
କେବେ ଉଠାଇବାକୁ ଯାଇଥିଲେ କି ଆଧାର କାର୍ଡ?
ହୁଁ, ଯାଇଥିଲୁ।
କୋଉଠି?
ଧାମ କୋରାପୁଟରେ ନେଇଥିଲୁ। ତିନି ଥର ନେଲୁ କିନେ ଗୋଟେ ଥର ହେବ ବୋଇଲେ, ଦୁଇ ଥର ନେଲୁ କିନେ ହେବ ନାହିଁ ବୋଇଲେ। ଆର ଥର ନେଲା ବେଳେ ଏକା ଆଖି ଦିଶୁଛି କି ଆଣିଛ ଯ ନେଇ ଯ ବୋଇଲେ ଅନା କରି ଆଇଲି।
କୋରାପୁଟରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।